ଆଜିକାଲି ଯେନ୍ ନାରୀ ଉପରେ ନିର୍ଯାତନା ହଉଛେ, ଯେନ୍ ନାରୀ ଯେତେ ସହେବାକେ ପଡୁଛେ, ହେଥିର ଲାଗି ଆଜି ଏଇ ସଭା କରାହେଇଛି।
ଆଜିକାଲି ଜେନେରେସନରେ ବେଶୀ ରେପ୍ କେସ୍ ହଉଛେ, ନାରୀମାନକେ ବେଶୀ ସୁରକ୍ଷା ଦିଆ ନି ଯିବାର୍। ତାପରେ କି ଆଜି ଜେନେରେସନରେ ବହୁତ କିଛି ପ୍ରୋବ୍ଲେମ ହଉଛେ ଯେ କି ନାରୀମାନକେ ସ୍ୱାଧୀନତା ନି ଦେବାର୍ ଆଉ ରେସପେକ୍ଟ ନି ଦେବାର୍।
କିନ୍ତୁ ବିଜେପି ସରକାର କହୁଛନ୍ ଯେ ଅଲଗା କଂଗ୍ରେସ ଆଉ ବିଜେଡି ବିରୋଧ କରୁଛନ୍, ଆମେ ନାରୀସୁରକ୍ଷା ଆଇନକେ ସମର୍ଥନ କରୁଥିବା ବେଲେ ବିଜେଡି କଂଗ୍ରେସ ରାଜନୀତି କରୁଛେ ବୋଲୁଛନ୍, କଣ କହିବେ?
ରାଜନୀତି ବିଜେଡି ନାଇଁ କରବାର। ଆପଣ ମାନଙ୍କର ମାଧ୍ୟମରେ ଜନସାଧାରଣ, ନାରୀ ସମାଜ ସଚେତନ ହେ। ଯେନ୍ ନାରୀ ସଂରକ୍ଷଣ 2023ରେ କାର୍ଯ୍ୟକାରୀ ହେଇଛେ।
ଆଉ ଏଇ ବିଜେପି ସରକାର ଓଡ଼ିଶାର ମହିଳାମାନଙ୍କୁ ଭୁଆଁ ବୁଲଉଛି ଯେ ମହିଳା ବିଲ୍ କେ, ମହିଳା ସଂରକ୍ଷଣ ବିଲ୍ କେ ବିଜେଡି ବିରୋଧ କର। ବିଜେଡି ସପୋର୍ଟ କରିଥିଲା, ବିଜେଡି ମହିଳା ସଂରକ୍ଷଣ ବିଲ୍ ପାସ୍ କରିଥିଲା। ମୁଇଁ ବି ରାଜ୍ୟସଭାରେ ଥିଲି, ମୁଇଁ ବି ରାଜ୍ୟସଭାରେ ମହିଳା ଆରକ୍ଷଣ ଆଇନ 2023 କେ ସମର୍ଥନ କରିଥିଲି।
ନାରୀସୁରକ୍ଷା ଆଇନ 2023ରେ ପ୍ରଣୀତ ହେଇଥିଲା ଏବଂ କାର୍ଯ୍ୟକାରୀ 2023ରୁ ବି ହେଇଛେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲା ପରେ ନାରୀସୁରକ୍ଷା ବିଲ୍କେ ପୁନଃ ଭାବରେ ଯେତେବେଳେ କାର୍ଯ୍ୟକାରୀ କରବା କାର୍ଯ୍ୟ ସେ ପ୍ରୟାସ କରିଥିଲେ ଏବଂ ବିଜେଡି କଂଗ୍ରେସ ସେଟାକୁ ବିରୋଧ କରିଛନ୍ ବୋଲିକିରି ସେମାନେ ଅଭିଯୋଗ କରୁଛନ୍, କାଣା କହିବେ?
ମାନେ ଜାନବାର କଥା ଯେ 2023ରେ ସେ ସମୟରେ ସବୁ ଦଳର ସହଯୋଗରେ କାର୍ଯ୍ୟକାରୀ କରାହେଇଥିଲା, ଲୋକସଭାରେ କରାହେଇଥିଲା, ରାଜ୍ୟ
ମିଥିଳା ମାଝୀ, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆମର ଯେନ୍ ଡବଲ ଇଞ୍ଜିନ ସରକାର ଯେନ୍ ନାରୀମାନଙ୍କୁ ଅସମ୍ମାନ କରୁଛନ୍, ନାରୀମାନଙ୍କର ଉପରେ କିଛି ସମ୍ମାନ ନାଇନ।
ଯେତେବେଳେ ଆପଣଙ୍କର ସରକାର ଥିଲା ବେଲେ ନାରୀ ସୁରକ୍ଷା ଥିଲେ?
ହଁ, ନାରୀ ସୁରକ୍ଷା ଥିଲେ, ମହିଳା ସଶକ୍ତିକରଣ ଥିଲେ। ଏସ୍ଏଚଜି ରୁ ଆରମ୍ଭ କରି, ମିଶନ ଶକ୍ତିରୁ ଆରମ୍ଭ କରି କରି, ଆମର ଏମବିକେ ସିଆରପି ରୁ ଆରମ୍ଭ କରି କରି ଯେତେ ବି ମହିଳା ମାନେ ଘର ଭିତରୁ ଥିଲେ, ଘରୁ ଆଜେନ୍ ବାହାରକେ ପଦାକେ ବାହାରି ଆସିକରି ସଭା ମାଧ୍ୟମରେ, ବ୍ୟାଙ୍କ ମାଧ୍ୟମରେ, ସଭା ମାଧ୍ୟମରେ ତାପରେ ଭାଷଣ ଦଉଥିଲେ।
କର୍ମନିଯୁକ୍ତି ଯୋଗାଉଥିଲେ, କିନ୍ତୁ ନାରୀ ସୁରକ୍ଷିତ ଥିଲେ, ନାରୀକୁ ଦୁଷ୍କର୍ମ ନି ହଉଥିଲେ?
ନାଇଁ, ନାଇଁ ହଉତି।
କିନ୍ତୁ କିଛି ନାରୀମାନଙ୍କୁ ମାରି ଦିଆଯାଇଥିଲା ସେ ସରକାର ବେଲେ ବି, ଯେନ୍ତା ମମିତା ମେହେର କଥା, ବେବିନା କଥା, ପରୀ କଥା, ଆପଣଙ୍କର ସରକାର ବେଲେ ବି ଥିଲା, କିନ୍ତୁ ଏବେ ସରକାର ବେଲେ ବି ହଉଛେ, କିନ୍ତୁ ସବୁ ସରକାର ବେଲେ ହଉଛେ, କିନ୍ତୁ
ବହୁତ ବଢି ଯାଉଛେ, ବହୁତ ବଢି ଯାଉଛେ ଆଜ୍ଞା, ପୁରା ଅନ୍ୟାୟ ଅତ୍ୟାଚାର ବଢି ଯାଉଛେ।
ଆପଣଙ୍କର ସରକାର ଥିଲା ବେଲେ ନାରୀ ନିର୍ଯାତନାକୁ କେନ୍ତା କରି ହ୍ୟାଣ୍ଡଲ କରୁଥିଲେ?
ଲୋକମାନଙ୍କର ପାଖେ ଯାଇକରି ତାପରେ ନାରୀ ମାନଙ୍କୁ ତାପରେ ସମ୍ମାନ ଦଉଥିଲେ, କୌଣସି ଅସୁବିଧା ନି ହଉତି।
ବିଶେଷ କରି ଏ ସରକାର ବେଲେ ନାରୀ ନିର୍ଯାତନା ବଢିଛେ?
ହଁ, ବଢି ଯାଉଛେ, ବେଶୀ ବଢି ଯାଉଛେ।
ଆଉ ହତ୍ୟା ମିଥ୍ୟା?
ହତ୍ୟା ବି ବଢୁଛେ, ତାପରେ ଛୁଆ ମାନଙ୍କର ଛୁଆ ବିକ୍ରି ବି ବଢୁଛେ, ନାରୀ ନିର୍ଯାତନା ବଢୁଛେ, ଛୁଆ ମାନଙ୍କର ଯେନ୍ ସ୍କୁଲ କଲେଜର ଛୁଆ ମାନେ ବି ମୃତ୍ୟୁବରଣ କରୁଛନ୍, ଛୁଆ ମାନଙ୍କୁ ବି ପୁଡେଇ ଦଉଛନ୍।
ଆପଣଙ୍କର ସରକାର ଥିଲା ବେଲେ ଆଇନ ସୁରକ୍ଷା ଭଲ ଥିଲା?
ହଁ, ଭଲ ଥିଲା।
ଆଉ ଏଇ ସରକାର ବେଲେ ନି ନା?
ନାଇଁ ନ। ନାଇଁ ନ, ଖାଲି ଡିମଡିମି ପିଟୁଛେ ଏଇ ସରକାର, ଖାଲି ଭାଷଣବାଜିରେ କହୁଛେ, ଖାଲି କଥାରେ କହୁଛେ, କାମ କିଛି ନାଇଁ।
ସବୁ ଭଲ ଥିଲା, କିନ୍ତୁ ତଥାପି ବି ଜନସାଧାରଣ ମାନେ 24 ବର୍ଷର ଭଲ ଥିବା ସରକାରକୁ କେନ୍ତା କରି ପରାଜିତ କଲେ, କାହିଁକି କଲେ? ଲୋକଙ୍କର ବିଚାର ନାଇଁ କି?
ହଁ, ତାପରେ ସେଟା
ପୁନର୍ବାର ଏବେ କମ ଦିନ ଭିତରେ ନିର୍ବାଚନ ଅଛି, ନିର୍ବାଚନରେ ଲୋକ ଫେର ଆଶା ବିଶ୍ୱାସ ଭରସା କରବେ?
ହଁ, ବିଜେଡି ଆସବା। ଖାଲି କଥାରେ କହୁଛନ୍, ଡିମଡିମି ପିଟିଛନ୍ ବିଜେପି ସରକାର, ବିଜେପି ସରକାର। ତାପରେ ନାରୀମାନଙ୍କୁ କୌଣସି ସୁବିଧା ନାହିଁ କି ନାରୀମାନଙ୍କର କୌଣସି।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଦଳ ତରଫରୁ କଣ୍ଟାବାଞ୍ଜିରେ ଏନ୍ଏସି ଅଫିସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବୀ ପତ୍ର ଦିଆଯାଇଛି ଏବଂ ହଜାର ହଜାର ମହିଳା ଏବଂ ପୁରୁଷ ସାମିଲ ହେଇଛନ୍, ଯେନ୍ଟା କି ନାରୀସୁରକ୍ଷା ଆଇନକୁ ଲାଗୁ କରବାର ବ୍ୟବସ୍ଥା କରାହେଇଛେ। ମୁଇଁ ସିଧାସଳଖ ପ୍ରଶ୍ନ ରହିଛି।
କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ, ଓଡ଼ିଶାର ବିଜେପି ସରକାର ବିରୁଦ୍ଧରେ ଆମର ଏଇଟା ମହିଳା ଆକ୍ରୋଶ, ମହିଳା ଅଧିକାର ପାଇଁ ବିଜେପି ସରକାର ବିରୁଦ୍ଧରେ ମହାସମାବେଶ। ବିଜେପି ସରକାର, ଡବଲ ଇଞ୍ଜିନ ସରକାର ମହିଳାମାନଙ୍କୁ ଧକ୍କା ଦେଇଛେ, ମହିଳାମାନଙ୍କୁ ବିରୋଧ କରୁଛେ, ନାରୀ ଉପରେ ନିର୍ଯାତନା ବଢୁଛେ, ମହିଳା ଅଧିକାର ଦେବାରେ ବିଜେପି ସରକାର ପୁରା ବିଫଳ ହେଇଛି। 33% ରିଜର୍ଭେସନ ଏମଏଲଏ ମାନଙ୍କୁ ଦିଆଯାଉ, ଏମପିରେ 33% ରିଜର୍ଭେସନ ମହିଳାମାନଙ୍କୁ ଦିଆଯାଉ। ମହିଳା ସଂରକ୍ଷଣ ଆଇନ 2023ରେ ପାସ୍ ହେଇସାରିଛି। ଆଉ ଏଇ ବିଜେପି ସରକାର ଓଡ଼ିଶାର ମହିଳାମାନଙ୍କୁ ଭୁଆଁ ବୁଲଉଛି ଯେ ମହିଳା ବିଲ୍କେ, ମହିଳା ସଂରକ୍ଷଣ ବିଲ୍କେ ବିଜେଡି ବିରୋଧ କଲା। ବିଜେଡି ସପୋର୍ଟ କରିଥିଲା, ବିଜେଡି ମହିଳା ସଂରକ୍ଷଣ ବିଲ୍ ପାସ୍ କରିଥିଲା। ମୁଇଁ ବି ରାଜ୍ୟସଭାରେ ଥିଲି, ମୁଇଁ ବି ରାଜ୍ୟସଭାରେ ମହିଳା ଆରକ୍ଷଣ ଆଇନ 2023କେ ସମର୍ଥନ କରିଥିଲି, ବିଜେଡି ସମର୍ଥନ କରିଥିଲା। ଆଉ ବିଜେଡି ସମର୍ଥନରେ ମହିଳା ସଂରକ୍ଷଣ ଆଇନ 2023 ମଞ୍ଜୁର ହେଇଥିଲା। ଏ ଯେନ୍ ବିଜେପି କହୁଛେ, ମିଛ କଥା କହୁଛି। 2024ରେ ତ ଆଜ୍ଞା ଲୋକସଭାରେ ବିଜେଡିର ଗୋଟେ ବି ଏମପି ନାଇଁନ, କେନ୍ତା କରି ବିରୋଧ କଲେ? ବିରୋଧ କେନ୍ତା କରି କଲେ? ଡିଲିମିଟେସନ ବିଲ୍ ଫେଲ ହେଲା, ରାଜ୍ୟସଭା କି ଆସିନି ପାରିଲା, ତ ରାଜ୍ୟସଭାରେ ବି ଆଲୋଚନା ହେଇନି ପାରିଲା, ତ ବିରୋଧ କରବାର ପ୍ରଶ୍ନ କେନ ଉଠିଲା?
ସରକାର ଯେତେବେଲେ ମହିଳା ସଂରକ୍ଷଣ ଆଇନ କଥା କୁହାଯାଉଛେ, କିଛି ବିଜେପି ଦଳର ନେତାମାନେ ମହିଳାମାନଙ୍କର ପ୍ରତି ଟିକେଟ ଦେବା ବାହାନରେ ନିର୍ଯାତନା କରିଥିବା କଥା ବି ମଜାରେ।
ହଁ, ବିଜେପି ଦଳ ହଉଛେ ମହିଳା ବିରୋଧୀ ଦଳ। ମହିଳା ନିର୍ଯାତନା, ଅନ୍ୟ ମହିଳାମାନଙ୍କର ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦମନ, ଏଟା ତାଙ୍କର ବିଜେପିର, ଆରଏସଏସ ର, ବଜରଙ୍ଗ ଦଳର ରକ୍ତରେ ଅଛି, ଜିନରେ ଅଛି।
କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ଆମର କାର୍ଯ୍ୟକ୍ରମ ହେଲା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କାଣ୍ଟାବାଞ୍ଜି ଏନ୍ଏସିର ଇଓଙ୍କର ଜରିଆରେ ବିଜୁ ଜନତା ଦଳ ତରଫରୁ ଦାବିପତ୍ର ଦିଆଯିବା ଯେ ଓଡ଼ିଶାରେ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ବିପର୍ଯ୍ୟସ୍ତ, ମହିଳାମାନଙ୍କର ପ୍ରତି ଡେଲି ରେପ୍ ଆଣ୍ଡ ମର୍ଡର ହଉଛେ, ଏଟ୍ରୋସିଟି ବଢୁଛେ, ଆଦିବାସୀ ମହିଳାମାନଙ୍କର ପ୍ରତି ଏଟ୍ରୋସିଟି ବଢୁଛେ। ସିଜିମାଲି, କୁଟୁରୁମାଲି, ଖଣ୍ଡୁଆଲମାଲି, ବଫାଲିମାଲିରେ ଯେନ୍ ଆଦିବାସୀ ମହିଳାମାନେ ମା ମାଟି ମାଲି ଲାଗି ଲଢ଼େଇ କରୁଛନ୍, ନିଜର ଜମି ଜଲ ଜଙ୍ଗଲ ଅଧିକାର ଲାଗି ଲଢ଼େଇ କରୁଛନ୍, ଗର୍ଭବତୀ ଆଦିବାସୀ ମହିଳାମାନଙ୍କୁ ବି ବିଜେପି ସରକାର ଜେଲକେ ପଠଉଛେ। 3 ମାସର ଛୁଆ ଥିବାର ମା ମାନଙ୍କୁ ବି ବିଜେପି ସରକାର ଜେଲକେ ପଠଉଛେ। ଆଦିବାସୀ
ଏବଂ ଆଜି ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାନଙ୍କର ତାଙ୍କର ଶୋକସଭା କାର୍ଯ୍ୟକ୍ରମ ହେଇଥିଲା। ଶୋକସଭା କାର୍ଯ୍ୟକ୍ରମ ସାରିକରି ଆଜି କି ବିଜୁ ଜନତା ଦଳ କର୍ମୀ, ନେତା କର୍ମୀ ଏବଂ ମହିଳାମାନେ ଆସିକରି ଆଜି ଏନ୍ଏସିରେ ଦାବିପତ୍ର ଦଉଛନ୍। ଆମର ସଙ୍ଗେ ଆଉ କିଛି ଲୋକ ବି ଅଛନ୍। ଆଜି ବିଜୁ ଜନତା ଦଳ ତରଫରୁ ନାରୀ ସୁରକ୍ଷା ଉପରେ, ଆଇନ ଉପରେ ଦାବିପତ୍ର ଦେବେ, କାଣା କହିବେ?
ଆଇନ ଉପରେ ବେଲେ ଆମର ନାରୀ ମାନକେ ଯେନ୍ ଜାଗା ବି ସୁରକ୍ଷିତ ନେଇ ଦେବାର୍, ସବୁବେଲେ ନାରୀ ନିର୍ଯାତନା କରାଯାଉଛେ। ନାରୀ ସୁରକ୍ଷିତ ହିଁ ନେଇନ ଯେନ୍ ଦିନ ବିଜେପି ସରକାର ଡବଲ ନେଇନ।
ବିଜେପି ସରକାର ନାରୀ ସୁରକ୍ଷିତ ନାଇଁ ନା? କିନ୍ତୁ ସରକାର କହୁଛ ମା କେ ସମ୍ମାନ, ଗାଁ କେ ସମ୍ମାନ କହୁଛେ ସରକାର।
ସବୁ ମିଛ କହୁଛେ, ମିଛୁଆ ସରକାର ମିଛ ହିଁ କହିବା।
କହି ଦଉଛେ କାମ।
ଖାଲି କାମ ନାଇଁ ଦେବା।
ଆପଣ କାଣା ଦାବି ରଖିବେ ଆଜି?
ଆଜି ଦାବି ରଖମୁ ବୋଲେ ଆଗାମୀ ଦିନରେ ଯଦି ଆମ ନାରୀ ସୁରକ୍ଷିତ ନାଇଁ ରହିଲେ, ଆଗାମୀ ଦିନରେ ରୋଡ ରାସ୍ତାରେ ନାରୀ ମାନେ ସବୁ ଓହ୍ଲେଇ କରି ଜୋର ଜବରଦସ୍ତ।
ନାରୀ ସୁରକ୍ଷା କାଜେ ବିଜୁ ଜନତା ଦଳ ତରଫରୁ ବିରାଟ ଶୋଭାଯାତ୍ରା ଚାଲିଛେ। ନାରୀ ସୁରକ୍ଷା କେନ୍ତା କଲେ ହେବା ଏବଂ ନାରୀ ସୁରକ୍ଷା ଉପରେ ବିଜୁ ଜନତା ଦଳ ତରଫରୁ କାଣା ଆଜି କାର୍ଯ୍ୟକ୍ରମ ରହିଛି?
ସରକାର, ଡବଲ ଇଞ୍ଜିନ ସରକାର ଯେନ୍ ଡ୍ରାମାବାଜି କରୁଛେ ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି କରି ଗାଁ ତକ୍ କି ନାରୀ ମାନଙ୍କୁ 33% ଆରକ୍ଷଣ ନାଇଁ ଦେବାର, ଇ ଆମର ଯେନ୍ ପୂର୍ବତନ ସରକାର ଥିଲା ତାକୁ ସବୁ ଦୋଷ ଲଦି ଦିଆଯାଇଛି। ଆପଣମାନଙ୍କର ମାଧ୍ୟମରେ ଜନସାଧାରଣ ନାରୀମାନେ ସଚେତନ, ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ ଅଧିକାର କି 2023ରୁ କାର୍ଯ୍ୟକାରୀ ହେଇଛେ, ନାରୀ ସଂରକ୍ଷଣ ବିଲ୍ ଅଧିନିୟମ ପାରିତ ହେଇସାରିଛେ, ତାହାକେ ଡିମନିଟାଇଜେସନ ନାଁରେ ଇ ସରକାର ଆରଥରେ ସେଟାକେ ପାରିତ କରବା ଲାଗି ଚାହୁଁଥିଲେ।
କିନ୍ତୁ ବିଜେପି ସରକାର କହୁଛନ୍ ଯେ ଅଲଗା କଂଗ୍ରେସ ଆଉ ବିଜେଡି ବିରୋଧ କରୁଛନ୍, ଆମେ ନାରୀ ସୁରକ୍ଷା ଆଇନ କେ ସମର୍ଥନ କରୁଥିବା ବେଲେ ବିଜେଡି କଂଗ୍ରେସ ରାଜନୀତି କରୁଛେ ବୋଲୁଛନ୍, କଣ କହିବେ?
ରାଜନୀତି ବିଜେଡି ନାଇଁ କରବାର। ଆପଣମାନଙ୍କର ମାଧ୍ୟମରେ ଜନସାଧାରଣ ନାରୀ ସମାଜ ସଚେତନ ହେ। ଯେନ୍ ନାରୀ ସଂରକ୍ଷଣ 2023ରେ କାର୍ଯ୍ୟକାରୀ ହେଇଛେ, ତାଙ୍କର ଯଦି ଦମ ଥିତା ବେଲେ 2024ରେ ସେଟାକେ କାର୍ଯ୍ୟକାରୀ କରିଥିତେ। ଆମର ଇ ନାରୀ ଅଭିଯାନ, ସଚେତନ ଅଭିଯାନରେ ଦାବି ଏ, ଯେନ୍ଟା 2023ରେ ଥିଲା ସେଟାରେ ଏମପି ଆଉ ଏମଏଲଏ 2029ରେ ସେଟା ଲାଗୁ କରାଯାଉ 33।
ଆଜି କାର୍ଯ୍ୟକ୍ରମ ଆଜି କାଣା ରହିଛେ? ଏନଏସି ଅଫିସରେ କାହା ଦାବିପତ୍ର?
ଆଜି ଆମର ବିଜୁ ଜନତା ଦଳ କାଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜିଆର ପ୍ଲେସରେ ଗୋଟେ ଆମର ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାନଙ୍କ ଶୋକସଭା ହେବା ସଙ୍ଗେ ସଙ୍ଗେ ମହିଳା ଅଧିକାର ଅଭିଯାନର ହଜାର ହଜାର ମହିଳା
ମହିଳାମାନେ ଆସିକରି ସମସ୍ତେ ଦାବୀ ପତ୍ର ଦେବେ ଏବଂ ନାରୀ ସୁରକ୍ଷା ଉପରେ ବିଶେଷ କରି ଆମ ସହିତ ଆଲୋଚନାରେ ଆମେ କଥା ହେମା, ଯେ ପୂର୍ବତନ ଯେ ମା ମାଟିର ସେବା କରିଛନ୍, ଯେ ପୂର୍ବତନ ସୈନିକ ଯେ ଅଛନ୍, ଆମ ଗିରିରାଜ ସିଂ ମାଝୀ ଅଛନ୍, ତାଙ୍କ ସହିତ ଆମେ ଆଲୋଚନା କର୍ମା ଯେ ବିଜୁ ଜନତା ଦଳ ସରକାର ଥିବା ବେଳେ ନାରୀ ସୁରକ୍ଷା, ନାରୀ ନିର୍ଯାତନା ନେଇ ହଉଛି?
ହଁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତ୍କି ବେଲକେ ନାରୀ ନିର୍ଯାତନା ନେଇ ହଉଥାଇ।
ହଉଥିଲା, କମ ମାତ୍ରାରେ ହଉଥିଲା, କିନ୍ତୁ ବଢିଛେ, ଏନ୍ତା କିଛି କଥା?
ହେନ୍ତା ହଉ ଏକା ନୀତି ସବୁ ବନ୍ଦ ହେଇଯାଇଥିଲା। ଏବେ ଯେନ୍ ଦିନ ବିଜେପି ସରକାର ଓଡ଼ିଶାରେ ଆସିଲା, ସେଦିନ ନାରୀ ନିର୍ଯାତନା ବଢ଼ିଗଲା। ଆଉ ନାରୀ ଏବେ ସୁରକ୍ଷା ନାଇଁ। ଆପଣମାନେ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଲା ନା। ଆପଣମାନେ ଦେଖୁଥିବେ, ରୋଡ ଉପରେ ମାରୁଛନ୍, ରୋଡ ଉପରେ ପିଟୁଛନ୍, ଆର୍ ଯେନ୍ଟା ନ୍ୟାୟ ମିଲବାର କଥା ନାଇଁ, ନ୍ୟାୟ ନାଇଁ ମିଲବାର।
ଏବେ ନାରୀ ସୁରକ୍ଷା ଉପରେ ଯେତେବେଳେ କୁହାଯାଉଛେ ଯେ ବିଜେପି କହୁଛନ୍ ଯେ କଂଗ୍ରେସ ବିଜେଡି ରାଜନୀତି କରୁଛେ, ଆମକେ ଆମେ ସୁରକ୍ଷା କାଜେ ଆମେ ଆଇନ କରିଛୁ, ସେଟାକେ
ସେଟା ଯେନ୍ତା ରଙ୍ଗ ମରଗା ସରକାର ନେକେ ରଙ୍ଗ ବଦଲଉ ସରକାର, ହେନ୍ତା ତାକର ସେ ବଦଲଉଛନ୍। ଆପଣମାନେ ଜାନିଥିବେ, ଓଡ଼ିଶାରେ କେତେଟା ବିଜେପି ସରକାରର ଏମପି ଅଛନ୍, ଆର୍ କିଏ କହିଲା ଯେ ନେକେ ନାରୀର ସୁରକ୍ଷା ନା, ନାରୀର ଏଇଟା ନେନା। ଆଗରେ ନାରୀର ସୁରକ୍ଷା ଥିଲା। ଏବେ ଲୋକସଭାରେ 20 କେ 20 ନେକେ ଏମପି ଅଛନ୍, ହେଲେ କେନ୍ ପ୍ରତିବାଦ କରିଥିଲା କେ?
ଆମର ବିଜୁ ଜନତା ଦଳ ନାରୀ ସୁରକ୍ଷା ଲାଗି କି ନାରୀ ସମ୍ମାନ ଲାଗି ଯେତେ କରିଥିଲେ, ଆଜି ସେ କିଛି ଦେଖାଯିବାର ନାହିଁ। ଆମର ବିଜେପି ସରକାର ଆସିବାର ପରନୁ, ଆମ ଓଡ଼ିଶା ରାଜ୍ୟରେ ସରକାର ଆସିବାର ପରନୁ ଆମ ଓଡ଼ିଶାରେ ଜାଗା ଜାଗାରେ ମହିଳାମାନଙ୍କର ବଳାତ୍କାର ହଉଛେ, ଧର୍ଷଣ ହଉଛେ, ମହିଳାକେ ଅସମ୍ମାନ ହଉଛେ। ଆଉ ତ ଆମର ଆଗରୁ ସେତେ ଆମ ମହିଳାମାନଙ୍କର ଏନ୍ତା କିଛି ସୁରକ୍ଷିତ ନେଇଥିଲେ, କିନ୍ତୁ ବର୍ତ୍ତମାନ ମହିଳାମାନଙ୍କର କେନ୍ ଜାଗାରେ ସୁରକ୍ଷିତ ନେଇନ।
ସୁରକ୍ଷା କଥା ଉଠୁଛେ, ସେତି ସୁରକ୍ଷା କଡ଼ାକଡ଼ି ନି ହେବାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛେ। ସେତାର କାଜେ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଜୋରଦାର ପ୍ରତିବାଦ କରାହେଇଛେ, ଆନ୍ଦୋଳନ କରାହେଇଛେ ଏବଂ ଏନ୍ଏସି ପକ୍ଷରେ ଯେତେବେଳେ ଦିଆହେଇଛେ। ଆମର ସଙ୍ଗେ କିଛି ଆଉ ବି ବରିଷ୍ଠ ନେତା ବିଜୁ ଜନତା ଦଳର ଅଛନ୍। ସାର୍, ଆଜି ନାରୀ ସୁରକ୍ଷା କାଜେ ଯେତେବେଳେ କଥା ପଡ଼ିଛେ, ନାରୀ ସୁରକ୍ଷା କଥା ଯେତେବେଳେ ପଡ଼ିଛେ, ବିଜେପି ସରକାର ଯେତେବେଳେ ନାରୀ ସୁରକ୍ଷା ଆଇନ ଆଣିଲା ପରେ କହୁଛେ ବିଜେପି ସରକାର ଯେ ବିଜେଡି আর କଂଗ୍ରେସ ରାଜନୀତି କରୁଛେ ବୋଲି।
ସମ୍ପୂର୍ଣ୍ଣ ମିଛ କଥା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମୟରେ 33% ମହିଳାମାନଙ୍କୁ ପଞ୍ଚାୟତ ସ୍ତରରେ ସଂରକ୍ଷଣ ଦିଆହେଇଥିଲା। ତତ୍ପଶ୍ଚାତ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ, ତାଙ୍କର ଶାସନ କାଳରେ ପଞ୍ଚାୟତ ସ୍ତରରେ 50% ମହିଳାମାନଙ୍କୁ ସଂରକ୍ଷଣ ଦିଆଗଲା। ତା ବ୍ୟତୀତ 2023 ମସିହାରେ ସର୍ବସମ୍ମତି କ୍ରମେ କେନ୍ଦ୍ରରେ ମହିଳାମାନଙ୍କର ବିଲ୍ ପାସ୍ ହେଇସାରିଛି। 33% ବିଲ୍ ମହିଳାମାନଙ୍କର ପାସ୍ ହେଇସାରିଛି, କିନ୍ତୁ ସେମାନେ ଅପୋଜିସନକୁ ଇଏ ଦବେଇବା ପାଇଁ ଏବଂ ଅନ୍ୟ ଏଜେଣ୍ଡା ସେ ଭିତରେ ପୂରେଇ ଏ ବି ଯେଉଁ ବିଲ୍ଟା ଏବେ ବର୍ତ୍ତମାନ ଆଣିଥିଲେ, ସେ ବିଲ୍ଟା କାଟ ଖାଇଗଲା। ସେଥିପାଇଁ ସେମାନେ ଆଜି ଉଚ୍ଛିନ୍ନ ହେଉଛନ୍ ଆଜି। କିନ୍ତୁ ମହିଳା ବିଲ୍ ଅଲରେଡ଼ି ଆଗରୁ ପାସ୍ ହେଇସାରିଛି। ମହିଳାମାନଙ୍କୁ ଯେଉଁ ପ୍ରକାର
ମହିଳା ବିଲ୍ ତ 2023ରେ ପାସ୍ ହେଲା, କିନ୍ତୁ ଏବେ ତ ବିଧାନସଭାରେ ଦାବି ରହୁଥିଲା ଯେ ମହିଳା ବିଲ୍ଟା କେନ୍ତା କରି ନାରୀ ସୁରକ୍ଷା ଉପରେ କାର୍ଯ୍ୟକାରୀ ହଉ, କିନ୍ତୁ ବିରୋଧ କରାଗଲା। କାହିଁ ଯେ ବିରୋଧ କରାଗଲା?
ମହିଳା ବିଲ୍ ତ ଅଲରେଡ଼ି ପାସ୍ ହେଇସାରିଛି ଆଗରୁ।
ଆଉ ସେମାନେ କରିଥିଲେ?
ହଁ, ସେମାନେ ନିଜେ କରିଥିଲେ ଆଉ ସେମାନେ ନିଜେ ଏବେ ବିରୋଧ କରୁଛନ୍ତି।
କିଏ ବିରୋଧ କଲା?
ଆଜି ବିଜେପି ବାଲେ।
ସେମାନେ ତ ସମର୍ଥନ ରେଲି ମାନେ କରୁଛନ୍ତି।
ସେମାନେ କୋଉଠି ରେଲି କଲେ? 2023 ମସିହାରେ ଅଲରେଡ଼ି ପାସ୍ ହେଇସାରିଛି।
ସେଟାକେ ଲାଗୁ
ବିଜେଡି ସରକାର ଅଲରେଡ଼ି ଆପ୍ରୁଭ କରିସାରିଛନ୍ ମହିଳା ବିଲ୍କୁ, କିନ୍ତୁ ସେମାନେ ଗୋଟେ ତାଙ୍କ ଢଙ୍ଗରେ ଗୋଟେ ଅଲଗା ପାଲା ଚଲେଇଛନ୍ତି ସେମାନେ।
ଆପଣ ନାରୀ ସୁରକ୍ଷା ବିଲ୍କୁ ଲାଗୁ କରାଯିବ ବୋଲି ଆପଣ
ଆମର ଦାବି ହଉଛି ସମ୍ପୂର୍ଣ୍ଣ ଭାବରେ ନାରୀ ସୁରକ୍ଷା ବିଲ୍କୁ ଲାଗୁ କରାଯାଉ। ଯୋଉ 33% ଆପଣ କେନ୍ଦ୍ରରେ ଯୋଉଟା ଆପ୍ରୁଭ ହେଇଛି, ସେଟାକୁ ଲାଗୁ କରାଯାଉ।
ଧନ୍ୟବାଦ। ଆମେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ମୋର ସହଯୋଗୀ ଦେଖାମି। ନାରୀ ସୁରକ୍ଷା ବିଲ୍ ଉପରେ ସମସ୍ତ ବିଜୁ ଜନତା ଦଳର ମହିଳା ନେତ୍ରୀ ଏବଂ କର୍ମୀ ସମସ୍ତେ ଆଜି ଆସିକରି ସମସ୍ତେ ଏନ୍ଏସିରେ ଦାବିପତ୍ର ଦଉଛନ୍ ଏବଂ ସମସ୍ତେ ଚାହୁଁଛନ୍ ଯେ ନାରୀ ସୁରକ୍ଷା ବିଲ୍ ପାଳିତ ଏବଂ ମହିଳାକୁ ସମ୍ମାନ, ଗାଁକୁ ସମ୍ମାନ, ମାକୁ ସମ୍ମାନ, ସମସ୍ତେ ମା ମାନଙ୍କର ସୁରକ୍ଷା ହଉ, ମା ମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ମିଳୁ ଏବଂ ଦେଖବାକେ ମିଳିବା ଆଗାମୀ ଦିନରେ ତାଙ୍କର ଯେ ନାରୀ ସୁରକ୍ଷା ଆଇନ ଉପରେ ସରକାର, ବର୍ତ୍ତମାନ ଚଳିତ ସରକାର ବା ଶାସକ ଦଳ କେତେ ହିସାବରେ ଦେଖୁଛନ୍, କେନ୍ତା ହିସାବରେ ଗ୍ରହଣ କରୁଛନ୍।
ପୂର୍ବତନ ବିଧାୟକ କଣ୍ଟାବାଞ୍ଜିର ହାଜି ମହମ୍ମଦ ଆୟୁବ ଖାନ, ମୋର କାକା, ତାଙ୍କୁ ଆଜି ମୁଇଁ ଏ ମଞ୍ଚରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଏବଂ ଆଜି ଯେହେତୁ ସମସ୍ତଙ୍କର ଉପସ୍ଥିତି ରହୁଛେ, ତ ଆଜି ନାରୀ ଅଧିକାର ଅଭିଯାନ ଯେନ୍ ମେ 10 ତାରିଖରୁ 25 ତାରିଖ ଭିତରେ ଆମର ସାରା ନିର୍ବାଚନ ମଣ୍ଡଳୀ ଓଡ଼ିଶା ସାରା ଯେନ୍ କାର୍ଯ୍ୟକ୍ରମ ରଖା ହେଇଥିଲା, ଆଜି 21 ତାରିଖ ଦିନ କଣ୍ଟାବାଞ୍ଜିରେ ରଖାହେଇଛେ। ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି କଣ୍ଟାବାଞ୍ଜି ନେତୃତ୍ୱ ନେଉଥିବା ଗିରିରାଜ ସିଂ ମାଝୀ, ନିରୁପମା ମାଝୀ, ତାଙ୍କର ସବୁ ନେତୃମଣ୍ଡଳୀକେ ଏବଂ ଅନେକ ଅନେକ ଧନ୍ୟବାଦ ଦେମି ବିଜୁ ପରିବାରକେ, ଯେନ୍ମାନଙ୍କ ନେତୃତ୍ୱରେ ଆଜି ହଜାର ହଜାର ମା ମାନେ ଉପସ୍ଥିତ ଅଛନ୍। ଯେନ୍ଥିରେ କି ଆଜି ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗୋଟେ ଭୁଆ ବୁଲୁଛେ, ସେଟା ହେଲା କାଣା ଯେ ମା ମାନଙ୍କୁ 33% ଏମଏଲଏ ଏମପି ଯେନ୍ ଦିଆନି ଯିବାର, ଇଟାକେ ଯେନ୍ ଭୁଆ ବୁଲୁଛେ, ମୁଇଁ ସେଟାକେ ଆପଣମାନଙ୍କୁ ଟିକେ ପ୍ରାଞ୍ଜଳ ହିସାବେ ବତେଇଦେମି। 2023 ମସିହାରେ 33% ରିଜର୍ଭେସନ ଲାଗି
ନାରୀସୁରକ୍ଷା ଆଇନ 2023ରେ ପ୍ରଣୀତ ହେଇଥିଲା ଏବଂ କାର୍ଯ୍ୟକାରୀ 2023ରୁ ବି ହେଇଛେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଲା ପରେ ନାରୀସୁରକ୍ଷା ବିଲ୍କେ ପୁନଃ ଭାବରେ ଯେତେବେଳେ କାର୍ଯ୍ୟକାରୀ କରବା କାଜେ ସେ ପ୍ରୟାସ କରିଥିଲେ ଏବଂ ବିଜେଡି କଂଗ୍ରେସ ସେଟାକୁ ବିରୋଧ କରିଛନ୍ ବୋଲିକିରି ସେମାନେ ଅଭିଯୋଗ କରୁଛନ୍, କାଣା କହିବେ?
ମାନେ ଜାନବାର କଥା ଯେ 2023ରେ ସେ ସମୟରେ ସବୁ ଦଳର ସହଯୋଗରେ କାର୍ଯ୍ୟକାରୀ କରାହେଇଥିଲା, ଲୋକସଭାରେ କରାହେଇଥିଲା, ରାଜ୍ୟସଭାରେ କରାହେଇଥିଲା, ରାଷ୍ଟ୍ରପତି ମହାମହିମ ଆମର ସେଟାକୁ ଅନୁମୋଦନ ମଧ୍ୟ କରିଥିଲେ। କିନ୍ତୁ 2024 ଯେତେବେଳେ ନିର୍ବାଚନ ଆସିଲା, ସେଟା କାର୍ଯ୍ୟକାରୀ କରିବା କଥା, 33% ଏମଏଲଏ ଏମପି କେ ରିଜର୍ଭେସନ ଦେବାର କଥା। ଏବଂ 2024 ନିର୍ବାଚନ ସରିଲା ପରେ 2024ରେ ଆଉ ଥରେ ଯେନ୍ ଡିଲିମିଟେସନ ସାଙ୍ଗେ ସେଟାକେ ଯୋଡ଼ି କରି ଆଉ ଥରେ ସେଟାକେ ଅନୁମୋଦନ କରବା ଲାଗି ଯେନ୍ କରିଥିଲେ ରାଜ୍ୟସଭା, ଆମର ଲୋକସଭାରେ, ତ ସେ ସମୟରେ ଆଜି ବିଜୁ ଜନତା ଦଳକେ ଯେନ୍ ତାଙ୍କର ନାରୀ ଆକ୍ରୋଶ କାର୍ଯ୍ୟକ୍ରମ ମାନେ ଯେନ୍ କରୁଛନ୍, 2024 ନିର୍ବାଚନ ସମୟରେ ଆପଣମାନେ ଜାଣିଛନ୍ ଏବଂ ସାରା ଭାରତ ଦେଶ ଜାନିଛେ ଯେ ଓଡ଼ିଶାର ଗୋଟେ ବି ଏମପି ପ୍ରତିନିଧିତ୍ୱ ନାଇଁ କରବାର। ତ ବିଜୁ ଜନତା ଦଳ ଯେହେତୁ ପ୍ରତିନିଧି ନେତୃତ୍ୱ ନାଇଁ ନେବାର ସେନ, ତ ବିଜୁ ଜନତା ଦଳ କେତେବେଳେ ବିରୋଧ କଲା 2024ରେ?
ନାରୀ ନିର୍ଯାତନା କଥା ତ ସବୁ ସରକାର ବେଲେ ହଉଛେ, କିନ୍ତୁ
ବିଭିନ୍ନ ଥାନାରେ ଯେନ୍ଟା 48,000 କେସେସ୍ ଆଜି ଅଛି, 48,000। ପ୍ରତ୍ୟେକ ଦିନ ନାରୀମାନେ, ଛାତ୍ରମାନେ, ଛାତ୍ରୀମାନେ ପ୍ରତ୍ୟେକ ଦିନ ନିର୍ଯାତିତ ହଉଛନ୍। ଆପଣ ଦେଖିଥିବେ ବିଭିନ୍ନ କଲେଜର ଷ୍ଟୁଡେଣ୍ଟ ମାନେ, ଏଫଏମ୍ କଲେଜରୁ ଆରମ୍ଭ କରିକି ବହୁତ ଗୁଡ଼ିଏ କଲେଜରେ, ଏବଂ ମା ମାନଙ୍କୁ ଯେନ୍ ବିଭିନ୍ନ ପ୍ରଲୋଭନ ଦେଇକି ଯେନ୍ ଆଜି ଭାରତୀୟ ଜନତା ପାର୍ଟି ସରକାର ହେଇଛି, 3000 ପ୍ରତ୍ୟେକ 60 ବର୍ଷ ଉର୍ଦ୍ଧ୍ୱକେ ଦେମୁ, 80 ବର୍ଷ ଉର୍ଦ୍ଧ୍ୱକେ ଆମେ 3500 ଦେମୁ, ପ୍ରତ୍ୟେକ 18 ବର୍ଷ ବା ଝିଅମାନଙ୍କୁ ଆମେ 1000 ଟଙ୍କା ଦେମୁ, ବିନା କଣ୍ଡିସନରେ ଧାନ ନେମୁ, ଏକାଥରକେ ଆମେ ସୁଭଦ୍ରା ଯୋଜନା ଦେମୁ, 50,000 ଦେମୁ। ଆଜି ସବୁ ମିଥ୍ୟା ପ୍ରତିଶ୍ରୁତି।
ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ କାଣା କହିବେ?
ରାଜ୍ୟ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଦେଖିବେ ବିଭିନ୍ନ ଜାଗାରେ ପିଟା ମରା ହଣା କୁଜା କରିକି ଯେତେ ଆଜି ପ୍ରତ୍ୟେକ ଦିନ ଦେଖୁଥିବେ ଆପଣମାନେ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆରେ, ପ୍ଲସ୍ ଇଲେକ୍ଟ୍ରୋନିକ୍ସ ପ୍ରେସ୍ ମିଡ଼ିଆରେ, ବିଭିନ୍ନ ଲୋକ ଆଜି ସୁରକ୍ଷିତ।
ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ମହିଳାମାନଙ୍କର ପ୍ରତି ଯେତେବେଳେ ଅସଦାଚରଣ ହଉଛେ, ନିର୍ଯାତନା ହଉଛେ, ସେତାର ଉପରେ ସେ ଯଦି କହେମା ଦେଶର ଦୁର୍ଭାଗ୍ୟ କି ସୌଭାଗ୍ୟ, କାଣା କହିବେ ସେ ଉପରେ?
ପହଲା ଜିନିଷଟା ହେଲା ଯେ ଆଜି ମହାମହିମ ରାଷ୍ଟ୍ରପତି ଅଛନ୍ ଓଡ଼ିଶାର, ଆଜି ତାଙ୍କର ଉଦ୍ଦେଶ୍ୟରେ ଆଜି ଲିଖିତ ଆଜି ସ୍ମାରକପତ୍ର ଦିଆହେଇଛେ, ମେମୋରାଣ୍ଡମ ଦିଆହେଇଛେ। ଏଟାକେ ଶୀଘ୍ର କାର୍ଯ୍ୟକାରୀ କରିବା କଥା। ଏବଂ ଓଡ଼ିଶାରେ ଆମେ ତ କହେମୁ ରାଷ୍ଟ୍ରପତି ଶାସନ ଜାରି ହେଇକରି ଯିଏ ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ କହୁଛନ୍ ବିକାଶ ହେବା ବୋଲିକରି ଏବଂ ସବୁ ଜିନିଷ କମିଯିବା ବୋଲିକରି, ନିର୍ଯାତିତରୁ ଆରମ୍ଭ କରି ସବୁ ଆଜି ସେଟା ବଢି ଚାଲିଛେ। ଏଟାକେ ଇମିଡିଏଟ ରାଷ୍ଟ୍ରପତି ଶାସନ ଜାରି କରିକିରି କିମ୍ବା ଗାଦି ଛାଡ଼ି ଦେବାର କଥା ଭାରତୀୟ ଜନତା ପାର୍ଟି। ଏବଂ ଆଉ ଥରେ ଫେର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା କଥା, ଯେହେତୁ ଶାନ୍ତିପ୍ରିୟ ଓଡ଼ିଶାକେ ଆଜି ଅଶାନ୍ତି କରିଦେଇଛନ୍ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ।